ଆତଙ୍କ ମଚାଇଲା ବାଘ। ଜଲନ୍ଧର ଲୋକାଲ ପେଣ୍ଟରେ ବାଘର ଆତଙ୍କ ପାଖାପାଖି 12-13 ଘଣ୍ଟା ଧରି ସେହି ଅଞ୍ଚଳରେ ଆତଙ୍କ ମଚାଇଥିଲା। ତେବେ ସହରକୁ ପଶି ଆସିଥିଲା ଏହି କଲରା ପତରିଆ ବାଘ, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ, ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ତେବେ ତା ମଧ୍ୟରେ ବାଘଟି ମଧ୍ୟ ଗୋଟିଏ ପ୍ରକାର ଡରି ଯାଇଥିଲା ଏବଂ ଏଥିସହ ଦୁଇ ଜଣଙ୍କୁ, ଯାହା ସୂଚନା ରହିଛି, ବାଘ ଦୁଇ ଜଣଙ୍କୁ ମଧ୍ୟ ଆକ୍ରମଣ କରିଛି। ଏହି ଦୁଇ ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ତେବେ କିଛି ଲୋକ ଏହି ବାଘଟିକୁ କାବୁ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଫଳରେ ସେମାନେ ଅସଫଳ ହୋଇଥିଲେ ଏବଂ ବାଘଟି ଦୌଡ଼ିବାକୁ ଲାଗିଥିଲା। ଯିଏ ଯେଉଁ ବ୍ୟକ୍ତି ସାମ୍ନାରେ ପଡୁଥିଲା, ବାଘଟି ତାକୁ ଆକ୍ରମଣ କରୁଥିଲା। ଯେତେବେଳେ ବାଘଟି ଏହି ଲୋକାଲ ପେଣ୍ଟ ଅଞ୍ଚଳରେ ପଶି ଯାଇଥିଲା, ସେତେବେଳେ ସମସ୍ତଙ୍କ ମଧ୍ୟରେ ଗୋଟିଏ ଆତଙ୍କ ଖେଳି ଯାଇଥିଲା ଏବଂ ସମସ୍ତେ ନିଜର ଜୀବନ ବଞ୍ଚାଇବା ପାଇଁ ଘରର ଛାତ ଉପରକୁ ଚାଲି ଯାଇଥିଲେ। ଲୋକଙ୍କର ହୋ ହାଲ୍ଲା ଶୁଣି ବାଘଟି ମଧ୍ୟ ଗୋଟିଏ ପ୍ରକାର ଭୟଭୀତ ହୋଇପଡ଼ିଥିଲା ଏବଂ ବାଘ ଏ ଛାତକୁ ସେ ଛାତ, ଏ ଘରକୁ ସେ ଘର ଡେଇଁ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଫଳରେ ପାଖାପାଖି ଯାହା ସୂଚନା ରହିଛି, 12-13 ଘଣ୍ଟା ସେହି ଅଞ୍ଚଳଟି ଭୟରେ ଆତଙ୍କରେ ଖେଳି ଯାଇଥିଲା ଏବଂ ବହୁତ ସମୟର କସରତ ପରେ ବାଘଟିକୁ ମଧ୍ୟ ଉଦ୍ଧାର କରାଯାଇଛି, ଯାହା ଖବର ଆସୁଛି। ଏବଂ ବନ ବିଭାଗ କର୍ମଚାରୀ ଏ ବାଘଟିକୁ ଧରିବାରେ ମଧ୍ୟ ସଫଳ ହୋଇଥିଲେ ଏବଂ ଘଟଣାସ୍ଥଳରେ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସହ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ, ଯାହାକୁ କି ନିୟନ୍ତ୍ରଣ କରିବା ପାଇଁ ପୁଲିସ ମଧ୍ୟ ଘଟଣାସ୍ଥଳରେ ସଜାଗ ରହିଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନେକ୍ଟ ନ୍ୟୁଜକୁ ସ୍ୱାଗତ। ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଯେତେବେଳେ ଜଣେ ବନ୍ୟଜନ୍ତୁ ସହର ମଧ୍ୟକୁ ପଶି ଆସୁଛି, ଜନବସତି ଆଡ଼ିକୁ ପଶି ଆସୁଛି, ସେତେବେଳେ ଲୋକମାନେ କେମିତି ଭୟଭୀତ ହୋଇଯାଉଛନ୍ତି ଏବଂ ଗୋଟେ ବନ୍ୟଜନ୍ତୁର କେମିତି ବ୍ୟବହାର ଆଚରଣ କେମିତି ରହୁଛି ତା ମଧ୍ୟ ଦେଖିଛେ। କିନ୍ତୁ ଏଇ ଘଟଣାଟି ଯଦି ଆପଣ ଦେଖିବେ, କଣ କହିବେ? ହୁଏତ ଲୋକଙ୍କର ହୋ ହାଲ୍ଲା ଗହଳି ଦେଖି ବାଘଟି ଏମିତି ଆକ୍ରମଣ କଲା ଏବଂ ବାଘଟିକୁ କାବୁ କରିବା ପାଇଁ କି ମଧ୍ୟ ବହୁତ ସମୟ ଲାଗିଲା।
ନିଶ୍ଚିତ ଭାବରେ ପ୍ରାୟ ଦେଖାଯାଏ ଯୋଉଠି ଜନଗହଳି ବସତି ଭିତରେ ବନ୍ୟଜନ୍ତୁ ପଶି ଆସନ୍ତି, ସ୍ପେଶାଲି ହିଂସ୍ର ବନ୍ୟଜନ୍ତୁ ଯେମିତି ବାଘ ହଉ କିମ୍ବା ଭାଲୁ ହଉ, ଲୋକଙ୍କ ଯୋଉ ଗହଳି, ଲୋକଙ୍କର ଯୋଉ ହୋ ହଲ୍ଲା ଯୋଉ ହୁଏ, ଯୋଉ ଶବ୍ଦ ସେମାନେ ଲୋକମାନେ କରନ୍ତି, ତାକୁ ଦେଖି ବନ୍ୟଜନ୍ତୁଟି ଆହୁରି ବିଚଳିତ ହେଇଯାଏ ଏବଂ ଚେଷ୍ଟା କରିଥାଏ ମୁକୁଳି ବାହାରିବା ପାଇଁ, ଯାହା ଫଳରେ କି ଯାହାର ସମ୍ମୁଖୀନ ଆସେ ସେ ଆଟାକ୍ କରେ ଏବଂ ଲୋକମାନେ ଇଞ୍ଜୁର୍ଡ ବି ହେଇଯାଆନ୍ତି ସିରିୟସଲି। ତେଣୁ ଏଇ ପରିସ୍ଥିତିକୁ ଏଡ଼େଇବା ପାଇଁ ଭାରତ ସରକାରଙ୍କର ନିୟମାବଳୀ ଅଛି। ପ୍ରଥମ କଥା ହଉଛି ପୋଲିସ ପୋଷ୍ଟିଂ କରିବା କଥା ଏବଂ ଯୋଉଠି ସେକ୍ସନ 144 ବି ଡିକ୍ଲେୟାର କରିବା ପାଇଁ ବି ଆଜିକାଲି ଆସିଲାଣି, ଗାଇଡଲାଇନ ଆସିଲାଣି। ଏବଂ ଲୋକ ଯୋଉ ଏକାଠି ସମାଗମ ହେଇକି ବାଘଟିକୁ ଛିଡାନ୍ତି ଏବଂ ଘେରିକି ରଖନ୍ତି, ସେଠି ବନ ବିଭାଗ କର୍ମକର୍ତ୍ତାଙ୍କୁ ବି କାମ କରିବା ପାଇଁ କଷ୍ଟ ହେଇଯାଏ ଏବଂ ଯାହାଫଳରେ କି ଯୋଉ ରେସ୍କ୍ୟୁ କାମଟା ବହୁତ ବିଳମ୍ବରେ ସମ୍ପନ୍ନ ହୋଇଥାଏ।
ଆଜ୍ଞା ଶ୍ରୀଯୁକ୍ତ, ହଁ
ତେଣୁ ୟାକୁ ଏଡ଼େଇବା ପାଇଁ ଲୋକ କଣ୍ଟ୍ରୋଲ ପ୍ରଥମ ଦରକାର, ଯାହାଫଳରେ କି ବନ୍ୟଜନ୍ତୁକୁ କାବୁ କରିବା ସହଜ ହେଇଯାଏ।
ଆଜ୍ଞା, ଲୋକଙ୍କର ଗୋଟେ ସପୋର୍ଟ ଦରକାର, ଯେମିତିକି ଆପଣ କହୁଥିଲେ। ତେବେ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଗୋଟିଏ ବନ୍ୟଜନ୍ତୁ ସହର ଭିତରକୁ ପଶି ଆସୁଛି, ଆପଣ ଜାଣିଥିବେ ଖାଦ୍ୟ ଅନ୍ୱେଷଣ ହଉ ବା ଆଉ କୌଣସି କାରଣ ହେତୁ ସେ ଯେତେବେଳେ ପଶି ଆସୁଛି, ଏଠି ବନ ବିଭାଗର ଦାୟିତ୍ୱ କଣ ହେବା ଦରକାର? ପ୍ରକୃତରେ କେମିତି ତାକୁ ସହରରୁ ଜଙ୍ଗଲକୁ ଘଉଡ଼ାଇବା ଦରକାର? କେମିତି ସବୁ ନୂଆ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଆଣିବା ଦରକାର କି?
ଦେଖନ୍ତୁ, ପ୍ରଥମ କଥା ମୂଳରେ ଆମେ ବୁଝିବା ଦରକାର ଯେ ଏଇ ଯୋଉ ମଣିଷ ବନ୍ୟପ୍ରାଣୀ ଯୋଉ ଲଢେଇ ଚାଲିଛି ଆଜିକାଲି ଦେଖୁଛୁ, ବନ୍ୟପ୍ରାଣୀ ପଶି ଆସୁଛନ୍ତି ସହରକୁ କି ରାସ୍ତା ଉପରେ ଆସି ଯାଉଛନ୍ତି, ରାସ୍ତା ଟ୍ରାଫିକ ଅବରୋଧ, ଟ୍ରାଫିକ ଅଟକେଇବାକୁ ପଡୁଛି, ନିୟନ୍ତ୍ରଣ କରିବାକୁ ପଡୁଛି। ୟା ପାଇଁ ମନୁଷ୍ୟ ତ ପ୍ରାଥମିକ ଭାବରେ ଦାୟୀ ମୁଁ କହିବି, କାହିଁକିନା ପ୍ରାୟ ତାଙ୍କ ଜାଗାକୁ ଆମେ ଅକୁପାଏ କରୁଛୁ ଏବଂ ଯୋଉ ଯୋଉ ଜାଗାରେ ଜନବସ୍ତି ନଥିଲା ନୂଆ ଜନବସ୍ତି ଗଢି ଉଠିଛି। ଯେମିତି ବମ୍ବେ ସହର ପାଖାପାଖି ଦେଖିବେ ଆପଣ, ବୋରିଭାଲି ଏରିଆରେ ଯୋଉଠିକି ଚିତାବାଘ ବହୁତ ସଂଖ୍ୟାରେ ଅଛନ୍ତି, ଆସିକି ଫ୍ଲାଟ୍ ଆଉ ଯୋଉ ଆପାର୍ଟମେଣ୍ଟ ହେଇଛି ସେ ଆପାର୍ଟମେଣ୍ଟ ଭିତରେ ସେମାନେ ଆସିକି ବୁଲନ୍ତି ଏବଂ ଅନେକ କ୍ଷେତ୍ରରେ ସମ୍ମୁଖୀନ ହୁଅନ୍ତି ମଣିଷ ସାମ୍ନାରେ। ତେଣୁ ୟାକୁ ଦେଖିବାକୁ ଲୋକ ମାନେ ବନ ବିଭାଗର କର୍ତ୍ତବ୍ୟ ରହୁଛି ଲୋକଙ୍କୁ ସଜାଗ କରିବା ଏବଂ ଯଦି ବନ୍ୟପ୍ରାଣୀର କ୍ଲୋଜ ଟ୍ରାକିଂ କଲେ ଜଣାପଡିବ ଯେ ବନ୍ୟପ୍ରାଣୀ କୋଉ ଦିଗରେ ଯାଉଛି ଏବଂ ସିଆଡକୁ ପାଖାପାଖି ଏରିଆରେ ରହୁଛି କି ନାହିଁ। ଲୋକଙ୍କୁ ସତର୍କ କରେଇଲେ ଲୋକ ହେଲେ ସନ୍ଧ୍ୟାବେଳେ ବାହାରିବେନି ଏକୁଟିଆ, କି ଛୋଟ ପିଲା କୁଆଡେ ବୁଲାବୁଲି କରିବେନି ବାହାରେ ରାତିରେ, ଯୋଉ ଟାଇମରେ କି ମେନଲି ବନ୍ୟପ୍ରାଣୀ ମାନେ ଯିବା ଆସିବା କରନ୍ତି।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟିଏ କଥା, ଲୋକ ସାଧାରଣତଃ ସେମାନେ ଭୟଭୀତ ହେବେ, ଏହା ଏକ ସାଧାରଣ କଥା, କାହିଁକି ନା ଯେତେବେଳେ ହିଂସ୍ର ଜନ୍ତୁକୁ ସେ ପାଖରେ ଦେଖନ୍ତି, ଲୋକଙ୍କର ଆଚରଣ ବ୍ୟବହାର ହିଁ ସେମିତି ରହିଥାଏ, ହାଲା ଚିଲା କରିବା ସହିତ ଭୟଭୀତ ହୋଇପଡ଼ିବା। କିନ୍ତୁ ପ୍ରକୃତରେ ସେମାନଙ୍କୁ ଗୋଟିଏ ସଚେତନ କରିବାର ଅଛି କି?
ଦେଖନ୍ତୁ, ଆମେ ଦେଖୁଛୁ ଯେ ପ୍ରାୟ ଏମିତି ହାତୀ ବି ଯେମିତି ସାମ୍ନାସାମ୍ନି ହେଇଯାଆନ୍ତି ଲୋକଙ୍କ ସାମ୍ନାରେ କିମ୍ବା ରାସ୍ତା କ୍ରସ୍ କରିବାକୁ ଚେଷ୍ଟା କରନ୍ତି। ପ୍ରାୟ ଯୁବକ ମାନଙ୍କର ଗୋଟେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ମୂଳକ ଗୋଟେ ଆଚରଣ ଆସେ ଏବଂ ସେମାନେ ନିଜର ବୀରତ୍ୱ ଦେଖିବା ପାଇଁ ଚେଷ୍ଟା କରନ୍ତି, ହାତୀ ନିକଟକୁ ଯାଇକି ଏବଂ ସେଲ୍ଫି ଉଠାନ୍ତି କିମ୍ବା ହାତୀକୁ ଟିଜ୍ କରନ୍ତି ଏବଂ ଅନ୍ୟ ଜନ୍ତୁ ଯେମିତି ଲେପର୍ଡ ହଉ କି ଭାଲୁ ହଉ, ତାଙ୍କ ପାଖକୁ ତାଙ୍କ ବୀରତ୍ୱ ଦେଖିବାକୁ ପ୍ରଦର୍ଶନ କରନ୍ତି। ଏଇସବୁ ଜିନିଷ ଆମେ ଦେଖିଛୁ ଯେ ସେମାନେ ଲୋକଙ୍କ ଏଇ ଆଚରଣ ପାଇଁ ସେମାନେ ଆଟାକର ସମ୍ମୁଖୀନ ହୁଅନ୍ତି ଏବଂ ଇଞ୍ଜୁରି ବି ହୁଅନ୍ତି ସିଭିୟରଲି। ତେଣୁ ୟାକୁ ବନ୍ଦ କରିବା ପାଇଁ ଲୋକଙ୍କ ପାଖରେ ସଚେତନ, ଲୋକ ଜାଣିଛନ୍ତି ଯେ ହିଂସ୍ର ଜନ୍ତୁ ତାଙ୍କ ପାଖକୁ ଯିବା କଥା ନୁହଁ, ଚିଡ଼େଇବା କଥା ନୁହଁ। କିନ୍ତୁ କିଛି ଯୁବକ ପିଢି ଲୋକ ଆମେ ଦେଖିଛୁ ବହୁତ ଅତୀତରେ ଅନେକ ଜାଗାରେ ଆମେ ଦେଖିଛୁ ସେମାନେ ଚେଷ୍ଟା କରନ୍ତି ଜୀବଜନ୍ତୁଙ୍କୁ ଚିଡ଼େଇବା ପାଇଁ, ଯାହାଫଳରେ କି ସେମାନେ ଆଟାକର ସମ୍ମୁଖୀନ ହୁଅନ୍ତି। ତେଣୁ ୟାକୁ ବନ୍ଦ କରିବାକୁ ବନ ବିଭାଗକୁ ନୋଟିସ ମାରିବା କଥା ଏବଂ ଆଇନରେ ପ୍ରାବଧାନ ଅଛି ଯେ ଯେକୌଣସି ବନ୍ୟଜନ୍ତୁକୁ ଯଦି ଟିଜ୍ କରାଯାଏ କିମ୍ବା ଚିଡ଼ାଇଯାଏ କି ଗୋଡ଼ାଇଯାଏ, ତାହେଲେ ତା ଦେହରେ ସେଇ ଲୋକ ବିରୁଦ୍ଧରେ ଆକ୍ସନ ହେବ। ଏବଂ ନିକଟ ଅତୀତରେ ଆମ ଓଡ଼ିଶା ବନ ବିଭାଗ ଆକ୍ସନ ନେଇଥିଲେ। କେନ୍ଦୁଝରରେ ସେଇଭଳିଆ କେସ୍ ହେଇଥିଲା, ହାତୀକୁ ଚିଡ଼େଇବା ଅଭିଯୋଗରେ 3 ଜଣ ଯୁବକଙ୍କୁ ଆରେଷ୍ଟ କରାଯାଇକି କୋର୍ଟ ଫରୱାର୍ଡ କରାଯାଇଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ପରିବେଶବିତ ବିଶ୍ୱଜିତ ମହାନ୍ତି ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।